ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଡିନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଟପିକ୍ ହେଉଛି ମିଡ଼ିଆ, ସୋସିଆଲ ମିଡ଼ିଆ ବା ଆମର ଗଣମାଧ୍ୟମ, ଯେଉଁଟାକି ଏବେ କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିବେ ଅନୁଭବ ମହାନ୍ତିଙ୍କୁ ଯେତେବେଳେ ପବ୍ଲିକରେ ପଚରାଗଲା, ଯେତେବେଳେ ଆଜି ଅନୁଭବ ମହାନ୍ତି କୋର୍ଟ ଯାଇଥିଲେ ଆଉ କୋର୍ଟରୁ ରିଟର୍ଣ୍ଣ ହେଲା ସମୟରେ ଯେତେବେଳେ ତାଙ୍କୁ ପଚରାଗଲା, ସେ କିଛି ବି ରିପ୍ଲାଏ ଦେଲେନି। ତ ସେ ଯେଉଁ ଗଣମାଧ୍ୟମକୁ କିଛି ବି ରିପ୍ଲାଏ ଦେଲେନି, ତା ପଛର ସତ୍ୟତା କ'ଣ ଏବଂ ସେ କାହିଁକି ରିପ୍ଲାଏ ଦେଲେନି? ଆଜି ପର୍ଯ୍ୟନ୍ତ ତ ରିପ୍ଲାଏ ଦେଉଥିଲେ, ତ ଆଜି କାହିଁକି ରିପ୍ଲାଏ ଦେଲେନି? ତ ଆକ୍ଚୁଆଲି ତା'ର ବାସ୍ତବ ସତ୍ୟ ହେଉଛି ଆଜ୍ଞା, ଯେତେବେଳେ ଗଣମାଧ୍ୟମରେ ଗୋଟେ ଜିନିଷ ବାରମ୍ବାର ଗୋଟେ ଲୋକ ବିରୁଦ୍ଧରେ ଯେତେବେଳେ ଚାଲିବ, ସେ ଅବଭିୟସଲି ସେ ଭାବିବ ଯେ ନାଇଁ, ଏକପାଖିଆ ହିଁ ଗଣମାଧ୍ୟମ ଦେଖାଉଛି। ଏଇଟା ଅବଭିୟସଲି ସ୍ୱାଭାବିକ କଥା। କାହିଁକି ନା ଗୋଟେ ଲୋକ ଭୁଲ କରିନଥିବ, ଏବେ ଆପଣ ଭୁଲ କରିନଥିବେ, ଆପଣଙ୍କ ନାଁରେ ବାରମ୍ବାର ଗୋଟିଏ ଚ୍ୟାନେଲରେ କେବଳ ମିଛ ନ୍ୟୁଜ୍ ହିଁ ଅପଲୋଡ଼ ହେଉଥିବ, କେବଳ ମିଛ ନ୍ୟୁଜ୍। ଆପଣ ଯଦି ନିଜେ ବି ଗୋଟେ କିଛି ଭିଡ଼ିଓ ପୋଷ୍ଟ କରୁଛନ୍ତି, ତ ଆପଣଙ୍କ ଭିଡ଼ିଓକୁ ବି ନେଇକି ସେମାନେ ଏଡ଼ିଟିଂ କରିକି କାଟିକି ପକାଇ ଦେଉଛନ୍ତି। ସେଥିରେ ପକାଇ ଦେଇକି ଥମ୍ବନେଲ୍ ଏମିତି ଲେଖୁଛନ୍ତି ଯେମିତି ଆଟ୍ରାକ୍ଟିଭ୍ ଥମ୍ବନେଲ୍, କେବଳ ଭ୍ୟୁଜ୍ ପାଇବା ପାଇଁ, କେବଳ ଭ୍ୟୁଜ୍ ବି ନୁହଁ, ସେ ଭିଡ଼ିଓରେ ପଇସା ବି ପାଇବା ପାଇଁ। ତ ଅନୁଭବ ମହାନ୍ତି ଚାହିଁଲେ ସେମାନଙ୍କୁ ଡାଇରେକ୍ଟ ଷ୍ଟ୍ରାଇକ୍ ବି ଦେଇପାରିବେ, ବଟ୍ ସେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ସମସ୍ତେ ଜାଣନ୍ତୁ ବୋଲି। ତ ସେଇଥିପାଇଁ ତାଙ୍କ ଭିଡ଼ିଓକୁ ସମସ୍ତେ ୟୁଜ୍ କରୁଛନ୍ତି। ତ ଆକ୍ଚୁଆଲି ତାଙ୍କର ବି ରାଇଟ୍ସ ଅଛି, ସେ ଯଦି ଚାହିଁବେ ନା ଅନ୍ୟମାନଙ୍କୁ ବି ଷ୍ଟ୍ରାଇକ୍ ଦେଇପାରିବେ। ଓକେ, କିନ୍ତୁ ମୁଁ ଏଠି କହିବି ସେ କାହିଁକି ପବ୍ଲିକରେ କହିଲେନି, ଆଜିର ଭିଡ଼ିଓ ଅନୁସାରେ ସେ କାହିଁକି କହିଲେନି। ତ ତା'ର ମେନ୍ ରିଜନ୍ ହେଉଛି, ତ ଯଦି ସେ ପବ୍ଲିକରେ କହିଥାନ୍ତେ ନା, ଯଦି ସେ ଏଇ ଯେଉଁ ଗଣମାଧ୍ୟମରେ କହିଥାନ୍ତେ ନା, ତ ସେ ତ ପୂର୍ବରୁ ବହୁତ ସାରା ଭିଡ଼ିଓରେ ବି କହିଛନ୍ତି ଏମିତି କରନ୍ତୁ, ସେମିତି କରନ୍ତୁ, କଲ୍ ରେକର୍ଡ଼ିଂ କଥା ଯେଉଁ କହିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ତ କେତେ ଜଣ, କେତେଟା ମିଡ଼ିଆ ଚ୍ୟାନେଲ୍ ସେଇଟାକୁ ସପୋର୍ଟ କରିଛନ୍ତି? ଜମା ବି ନାହିଁ। ଓକେ, ତ ମୁଁ କେତେଟା ମିଡ଼ିଆ ଚ୍ୟାନେଲ୍ର ନାଁ ନେଉନି। ତ ଏମିତି କେତେଟା ଚ୍ୟାନେଲ୍ ଅଛି, ପାଖାପାଖି 2ରୁ 3ଟା ଚ୍ୟାନେଲ୍। ଓକେ, ଇଚ୍ଛା ତ ହେଉଛି ସେମାନଙ୍କର ନାଁ କହିବା ପାଇଁ, ଡାଇରେକ୍ଟ ନାଁ କହିବା ପାଇଁ। ପବ୍ଲିକ୍ ବି ଏତେ ଅନ୍ଧ ନୁହଁ, ପବ୍ଲିକ୍ ସମସ୍ତେ ଅଲରେଡ଼ି ଜାଣିସାରିବେଣି, ଜାଣିଛନ୍ତି ମଧ୍ୟ ଯେ କାହା ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଆଉ କେଉଁ କେଉଁ ଚ୍ୟାନେଲ୍ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ତ ଆପଣଙ୍କ ଚ୍ୟାନେଲ୍ ଏତେ ବଡ଼, ଏତେ ହାଇଫାଇ ବୋଲି, ଆପଣଙ୍କ ପାଖରେ ପଇସା ଅଛି ବୋଲି, ଆପଣଙ୍କ ପାଖରେ ପାୱାର ଅଛି ବୋଲି ଆପଣ ଯାହାକୁ ନାହିଁ ତାକୁ ମାନେ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରିବେ, ନାଇଁ କି? ମିଡ଼ିଆ, ଆପଣ ମିଡ଼ିଆ ନାଇଁ କି, ଆପଣ ଗଣମାଧ୍ୟମ, ଆପଣ ଗଣମାଧ୍ୟମର ଆକ୍ଚୁଆଲି ପ୍ରକୃତ ଅର୍ଥ କ'ଣ ଆପଣ ଜାଣିନାହାନ୍ତି। ଓକେ, ତ ଗଣମାଧ୍ୟମ କ'ଣ ଆପଣ ଜମା ବି ଜାଣିନାହାନ୍ତି, ସେଇଥିପାଇଁ ଆପଣ ଏମିତି କାମ ଯାହା କରୁଛନ୍ତି। ଯଦି ଗୋଟେ ବ୍ୟକ୍ତି ବିଷୟରେ ଯଦି ଆପଣ ତା ବିଷୟରେ ଭଲଟା କହିପାରୁନାହାନ୍ତି ନା, ତା ବିଷୟରେ ଖରାପ କୁହନ୍ତୁନି ଦୟାକରି। ଆମେ ଆଜି ପର୍ଯ୍ୟନ୍ତ ଜାଣିଛୁ, ଆମେ କ'ଣ ସମସ୍ତେ ସାରା ଦୁନିଆର ସମସ୍ତ ବ୍ୟକ୍ତି ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ମଣିଷର ଯେକୌଣସି ଗୁଣ ଦେଖିବାକୁ ଗଲେ ଆମର ପଜିଟିଭ୍ ଗୁଣ ଅଛି, ନେଗେଟିଭ୍ ଗୁଣ ବି ଅଛି। ତ ଅନୁଭବ ମହାନ୍ତିଙ୍କ ପାଖରେ କ'ଣ ଲେଖା ହେଇଛି କି? ତାଙ୍କର ଲେଖା ହେଇଛି, ତାଙ୍କ ଫେସ୍ରେ ଲେଖା ହେଇଛି, ମୁହଁରେ ଖାଲି ନେଗେଟିଭ୍ ସେ କହୁଥିବେ? ତାଙ୍କର ପ୍ରତ୍ୟେକଟି ଭିଡ଼ିଓ ମୁଁ ଯେତେବେଳେ 2 3ଟା ଚ୍ୟାନେଲ୍ ମୁଁ ଭିଜିଟ୍ କଲି, ମୁଁ ଦେଖିଲି 2 3ଟା ଚ୍ୟାନେଲ୍ରେ ପ୍ରାୟ ନେଗେଟିଭ୍, ଖାଲି ନେଗେଟିଭ୍। ଅନୁଭବ ଏଇଆ କରିଦେଲେ, ଅନୁଭବ ସେଇଆ ହେଇଗଲା, ଅନୁଭବ ଏଇଆ ହେଇଗଲା। ଇଏ କ'ଣ ୟାର, କ'ଣ ଏଗୁଡ଼ା ସବୁ? ଆରେ ଗଣମାଧ୍ୟମ ମାନେ ଗଣମାଧ୍ୟମର ଇଜ୍ଜତ ବଞ୍ଚେଇକି ରଖ। ଓକେ, ଗଣମାଧ୍ୟମ ହେଉଛି ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ମାନେ ବୁଝିପାରୁଛ ତ? ମାନେ ଗଣମାଧ୍ୟମ ସାହାଯ୍ୟରେ ପବ୍ଲିକଙ୍କ ପାଖରେ ଖବର ପହଞ୍ଚେ, ପବ୍ଲିକ ତାକୁ ଅନ୍ଧ ଭଳି ବିଶ୍ୱାସ କରେ। ଯେଉଁଠି ପବ୍ଲିକ ଯେଉଁ ଜିନିଷଟାକୁ ମାନେ ଅନ୍ଧ ଭଳି ବିଶ୍ୱାସ କରିସାରିଥିଲା, କିନ୍ତୁ ଯେତେବେଳେ ନିଜେ ସୋସିଆଲ ମିଡ଼ିଆରେ ଆସି ଅନୁଭବ ମହାନ୍ତି ଯେତେବେଳେ କହିଲେ ସବୁକିଛି, ଯେତେବେଳେ ସତ କଥା କହିଲେ ସେ ନିଜେ, ତ ସେଇଠୁ ଆପଣମାନେ ଜାଣିପାରୁନଥିବେ ତାଙ୍କ ଭିଡ଼ିଓର ଭ୍ୟୁଜ୍ କେତେ ଯାଉଛି, ଆଗରୁ ତାଙ୍କ ଭିଡ଼ିଓରେ କେତେ ଭ୍ୟୁଜ୍ ଯାଉଥିଲା। ସେ ଭିଡ଼ିଓ କରିବାର ରିଜନ୍ କ'ଣ? ପ୍ରାୟ ଜଣ କହୁଛନ୍ତି ଆପଣ ସୋସିଆଲ ମିଡ଼ିଆରେ ଆସି ଏମିତି କହିବାଟା ଠିକ୍ କଥା ନୁହଁ। କାହିଁକି ଠିକ୍ କଥା ନୁହଁ? ଯେତେବେଳେ ଗୋଟେ ବ୍ୟକ୍ତି ଉପରେ ପ୍ରେସର ପଡ଼େ, ରାଜନୈତିକ ପ୍ରେସର ପଡ଼େ, କିମ୍ବା ଯଦି ଗଣମାଧ୍ୟମ ଯଦି ତା ବିରୁଦ୍ଧରେ କୁହେ, ତ ସେତେବେଳେ ସେ କ'ଣ କରିଥାନ୍ତା? କ'ଣ ପୁଣି ଥରେ ସେ ଗଣମାଧ୍ୟମ କହିଥାନ୍ତା ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଇଏ କରୁଛି, ସିଏ କରୁଛି, ମୋ ବିରୁଦ୍ଧରେ ଏମିତି କୁହନ୍ତୁନି? ଯେଉଁଟା ସତ କ'ଣ ନା, ସତ କହିବା ପାଇଁ ନା different different social media platform ବି ଅଛି। ସତ କ'ଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କ'ଣ, କିଏ କ'ଣ, କେହି ବି ଏଇ ଯେଉଁ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ମାମଲା ଚାଲିଛି ବର୍ତ୍ତମାନ କୋର୍ଟ କେସ୍, ତ ଆକୁ କେହି ବି ଆମେ ସର୍ଟ ଆଉଟ୍ କରିପାରିବାନି, କେହି ବି କରିପାରିବାନି। ଆକୁ କେବଳ ସର୍ଟ ଆଉଟ୍ କରିବ ମାନ୍ୟବର କୋର୍ଟ। ତ କୋର୍ଟ ହିଁ ସର୍ଟ ଆଉଟ୍ କରିବ, ଆଉ କେହି ବି କରିପାରିବେନି। ତ ଆମେ ଯେଉଁ ଭିତରେ ଭିତରେ ଏମିତି ଯେଉଁ ଚ୍ୟାନେଲ୍ ବାଲାମାନେ ଯେଉଁ ଏମିତି ସବୁ ହେବା କ'ଣ ଦରକାର? ମାନେ କ'ଣ TRP ବଢ଼ାଇବା ପାଇଁ, ପଇସା ପାଇବା ପାଇଁ, ଗୋଟେ ଲୋକକୁ ୟୁଜ୍ କରିକି ତା ନାଁରେ ପଇସା ପାଇବା ପାଇଁ? ଆପଣମାନେ ଭଲ ଭାବରେ ଜାଣିଥିବେ ଅନୁଭବ ମହାନ୍ତି ନାଁ ହିଁ ଗୋଟେ ବ୍ରାଣ୍ଡ। ସେ ନାଁ ଯଦି ଲଗା ହେଇଯାଉଛି କେଉଁଠି, ତ ଚ୍ୟାନେଲ୍ର ଭ୍ୟୁ ଯିବାଟା ଅଟୋମେଟିକାଲ ସ୍ୱାଭାବିକ କଥା। ତ ତା ବୋଲି ଗୋଟେ ଲୋକର ନାଁରେ ଯଦି ଭ୍ୟୁ ଯାଉଛି, ଆରେ ଗୋଟେ ଲୋକ ଯଦି ପପୁଲେସନ୍ ଗୋଟେ ଲୋକର ଯଦି ଅଧିକ ଅଛି, ଗୋଟେ ଲୋକର ପପୁଲାରିଟି ଅଛି, ତ ତାକୁ ତୁମେ ୟୁଜ୍ କରିବ ନାଇଁ କି? କେତେ ଦୂର ଯୁକ୍ତିଯୁକ୍ତ ଏଇଟା?
ମୁଁ ତ କହିବି, ସେ ଯେଉଁ ଦୁଇ ତିନିଟା ଚ୍ୟାନେଲ୍ ବାଲା ଅଛନ୍ତି, ସେମାନଙ୍କୁ ଆପଣମାନେ ଦୟାକରି ସେମାନଙ୍କର ଚ୍ୟାନେଲ୍କୁ ହିଁ ଦେଖନ୍ତୁନି ପ୍ଲିଜ୍। ଯେଉଁଟା ସତ ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ଅନୁଭବ ମହାନ୍ତିଙ୍କର ଭିଡ଼ିଓକୁ ଯାଇ ଦେଖନ୍ତୁ। ତ ଅନୁଭବ ମହାନ୍ତିଙ୍କର ଅଫିସିଆଲ୍ ଚ୍ୟାନେଲ୍ ଅଲରେଡ଼ି ଅଛି। ତ ଆପଣମାନେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ ଅନୁଭବ ମହାନ୍ତି, ପ୍ରଥମେ ଆସିବ ଭିଡ଼ିଓ। ଯେଉଁ ଭିଡ଼ିଓଟା ପ୍ରଥମ ଆସିବ, ତା ତଳେ ପ୍ରୋଫାଇଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିବେ, ଅନୁଭବ ମହାନ୍ତି ଲେଖା ହେଇଥିବ। ଏଇ ଚ୍ୟାନେଲ୍ଟା ଅନୁଭବ ମହାନ୍ତିଙ୍କର, ତାକୁ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ ସବସ୍କ୍ରାଇବ୍ କଲା ପରେ, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଅନୁଭବ ମହାନ୍ତି ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ତାକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇ ଯେଉଁ ନ୍ୟୁଜ୍ରେ ଯେଉଁ ବାଜୁଛି, ଯେଉଁ ଟିକାକୁ ସେକେଣ୍ଡକୁ ଥରେ ଗୋଟେ ଗୋଟେ ପାର୍ଟ ଅନୁଭବ ମହାନ୍ତିଙ୍କର, ଦୟାକରି ସେଗୁଡ଼ା ଦେଖିକି ବିଶ୍ୱାସ କରନ୍ତୁନି। ଅନୁଭବ ମହାନ୍ତିଙ୍କର ଭିଡ଼ିଓଟାକୁ ହିଁ ସେମାନେ କାଟିକି ପକାଇ ଦେଉଛନ୍ତି ଆଉ ଟିକେ ଆଡ଼୍ କରିଦେଉଛନ୍ତି, ବାସ୍, ଆଉ କିଛି ନୁହଁ, ଡିଫରେଣ୍ଟ କିଛି ବି ନାହିଁ। ଆଡ଼୍ କ'ଣ କରୁଛନ୍ତି? ଅନୁଭବ ମହାନ୍ତି ଯେଉଁଟା ପ୍ଲସ୍ ପଏଣ୍ଟ କହିଥିବେ, ସେଇଟାକୁ ଅପଲୋଡ଼ କରୁନାହାନ୍ତି। ଅନୁଭବ ମହାନ୍ତିଙ୍କର ଯେଉଁଟା ନେଗେଟିଭ୍ ପଏଣ୍ଟ ଥିବ, ସେଇଟାକୁ ଅପଲୋଡ଼ କରିଦେଉଛନ୍ତି। ଯଦି ବି ଅନୁଭବ ମହାନ୍ତିଙ୍କର ପଜିଟିଭ୍କୁ ଅପଲୋଡ଼ କରୁଛନ୍ତି ନା, ତ ସେଇଥିରେ ମଧ୍ୟ କିଛି ମନେକର 6କୁ 9 କରି ଆଡ଼୍ କରିକି ଲେଖି ଦେଉଛନ୍ତି। ତ ସେଇଥିପାଇଁ ମୁଁ ଗଣମାଧ୍ୟମକୁ ଏତିକି କହିବି, ଗଣମାଧ୍ୟମର ସମ୍ମାନ ବଞ୍ଚାଇ ରଖ। ମୋତେ ବି ବହୁତ ଜଣ କହିଥିଲେ କି ଯେ ଆପଣଙ୍କ ଚ୍ୟାନେଲରେ ଅନୁଭବ ମହାନ୍ତିଙ୍କୁ ବେଶୀ ମାନେ ଏନକରେଜ୍ କରାହେଉଛି। ଆକ୍ଚୁଆଲି ଆମ ଚ୍ୟାନେଲ୍ ନା ଜନସାଧାରଣଙ୍କର ଚ୍ୟାନେଲ୍। ଆମର ଚ୍ୟାନେଲ୍ର ଉଦ୍ଦେଶ୍ୟ ହେଉଛି ସତ କେଉଁଟା, ନ୍ୟାୟ କେଉଁଟା, ଧର୍ମ କେଉଁଟା, ତା ପାଖରେ ଆମେ ଯାଇ ଠିଆ ହେବୁ। ଆଉ କେତେ ଜଣ କହିଛନ୍ତି କି ଆମକୁ କାଳେ ଅନୁଭବ ମହାନ୍ତି ପଇସା ଦେଇଛନ୍ତି। ତ ଏଇଠି ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଅନୁଭବ ମହାନ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ନା ଆମର ଔକାତ ବି ନାହିଁ। ଆଉ ଯଦି ବି ଏ ଭିଡ଼ିଓ ଅନୁଭବ ମହାନ୍ତି ଦେଖୁଥିବେ, ତ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରିବି ଅନୁଭବ ସାର୍ଙ୍କୁ ଯେ ସାର୍, ଆପଣ ମୋତେ କେବେ ଜାଣିଛନ୍ତି? ଆଉ ଯଦି ବି ମୋତେ ଜାଣିଛନ୍ତି, ତାହେଲେ ମୋତେ କେବେ କିଛି ପଇସା ଦେଇଛନ୍ତି କି ଆପଣଙ୍କ ବିଷୟରେ କହିବା ପାଇଁ? ତ ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏ ଭିଡ଼ିଓ ତଳେ ମୋତେ ଡେଫିନେଟଲି କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ପିନ୍ କରିବି, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ ଆପଣ ମୋତେ କେତେ ଟଙ୍କା ଦେଇଛନ୍ତି। ଓକେ, ତ ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ବି କିଛି ପ୍ରୋବ୍ଲେମ୍ ଅଛି ନା, ପର୍ସନାଲ୍ ପ୍ରୋବ୍ଲେମ୍ ଯଦି ଆପଣଙ୍କର କିଛି ବି ଅଛି, ତ ଆପଣ ଆମକୁ ମଧ୍ୟ ସେୟାର କରିପାରିବେ ଭିଡ଼ିଓ ମାଧ୍ୟମରେ, ହାସଟ୍ୟାଗ୍ ବି ଦେଇପାରିବେ, ଆମକୁ ମେନସନ୍ ବି କରିପାରିବେ ଆମ ଚ୍ୟାନେଲକୁ। ତ ଆମେ ଆପଣଙ୍କର ଭିଡ଼ିଓ ବି ଆମ ଚ୍ୟାନେଲ୍ ଅପଲୋଡ଼ କରିପାରିବୁ। ଆମ ଚ୍ୟାନେଲ୍ ସମସ୍ତଙ୍କ ପାଇଁ, ସମସ୍ତ ଜନସାଧାରଣମାନଙ୍କ ପାଇଁ। ସତ କେଉଁଟା, ନ୍ୟାୟ କେଉଁଟା, ଧର୍ମ କେଉଁଟା, ତା ସପକ୍ଷରେ ଆମ ଚ୍ୟାନେଲ୍ ଅଛି। ଆମେ କାହା ବିରୁଦ୍ଧରେ ଆଜ୍ଞା କହୁନୁ। ସେ ଅନୁଭବ ମହାନ୍ତି ହୁଅନ୍ତୁ କି ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ, ଆମେ କାହା ବିରୁଦ୍ଧରେ କହୁନୁ। ଯେଉଁଟା ସତ ଆମେ ସେଇଟା କହୁଛୁ। ଅନୁଭବ ମହାନ୍ତିଙ୍କ ବିଷୟରେ କହିବାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଏ ଯେଉଁ ସୋସିଆଲ ମିଡ଼ିଆର ଗଣମାଧ୍ୟମ, ମୁଁ ପୂର୍ବରୁ କହୁଥିଲି, ସେ ଯେଉଁ ଗଣମାଧ୍ୟମରେ ଯେଉଁ ଫେକ୍ ନ୍ୟୁଜ୍ ସବୁ ବାଜୁଛି ନା, ତ ସେଇଟା ଲୋକଙ୍କ ଉପରେ ଇଫେକ୍ଟ ପଡ଼ୁଛି। ଲୋକମାନେ କେମିତି ବିଶ୍ୱାସ କରିବେ? ଗୋଟେ ଲୋକ ଯଦି ସତ କଥା କହୁଛି, ଲୋକ କେମିତି ବିଶ୍ୱାସ କରିବେ? ତ ତୁମେ ତ ଟିକାକୁ ଅନୁଭବ ମହାନ୍ତିଙ୍କର ଭିଡ଼ିଓକୁ ପାର୍ଟ ପାର୍ଟ କରିକି ଅପଲୋଡ଼ କରୁଛ, ପୁଣି ଡିଫରେଣ୍ଟ ୱେରେ, ଡିଫରେଣ୍ଟ ଷ୍ଟାଇଲରେ, ଡିଫରେଣ୍ଟ ଥମ୍ବନେଲ୍ ଆଡ଼୍ କରିକି। ତ ଅନୁଭବ ମହାନ୍ତି ମଧ୍ୟ ସେଇ ଚ୍ୟାନେଲ୍ ବିରୁଦ୍ଧରେ ବହୁତ ଥର ମଧ୍ୟ ଟ୍ରାଏ କରିଛନ୍ତି କେସ୍ ଦେବା ପାଇଁ, କିନ୍ତୁ ତା'ର କିଛି ବି ହେଇପାରୁନି। ଏଇଠି ଆପଣମାନେ ଟିକିଏ ଟିକିଏ ଡିପ୍ଲି ଚିନ୍ତା କରନ୍ତୁ। ଯଦି ଜଣେ ସାଂସଦ, ଯଦି ଜଣେ ଷ୍ଟାର, ଜଣେ ସୁପରଷ୍ଟାର, ଜଣେ ଅଭିନେତା, best actor of Hollywood industry, ଯଦି ଏତେ ବଡ଼ ଷ୍ଟାର ହେଇ ମଧ୍ୟ ସେ ଆଜି ଏମିତି ସୋସିଆଲ ମିଡ଼ିଆରେ ଆସି କାନ୍ଦିକି ନିଜର ଭିଡ଼ିଓ ସେୟାର କରୁଛନ୍ତି, ତ ଆମେ ତ ସାଧାରଣ ଜନତା, ତ ଭାବନ୍ତୁ ଏଠି ନ୍ୟାୟ କେଉଁଠି ମିଳୁଛି? ସାଧାରଣ ଜନତା ଆମେ, ଆମ ପାଖରେ ଏତେ ବି ଟଙ୍କା ନାହିଁ, ଏତେ ବି ସମ୍ପତ୍ତି ନାହିଁ ଯେ ଆମେ କେଉଁଠି କେସ୍ରେ ଲଢ଼ିପାରିବା କି କେଉଁଠି ଆମେ ବାରମ୍ବାର ଥାନା କୋର୍ଟ ଦୌଡ଼ି ପାରିବା। ତ କୁହନ୍ତୁ, ଏଇଟା ମାନେ ଜନସାଧାରଣମାନଙ୍କ ପାଇଁ କେତେ ଅନ୍ୟାୟ ହେଉଛି। ଆକ୍ଚୁଆଲି ଆମକୁ ନ୍ୟାୟ ଦରକାର। ଗୋଟେ ଜିନିଷ ଯଦି ଚାରିଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଲାଣି, ତ ତୁରନ୍ତ ତା'ର ସମାଧାନ କରାଯାଉ ନା, ତୁରନ୍ତ ତା'ର ସମାଧାନ କରାଯାଉ। ହଁ, ଆମେ ମାନୁଛୁ ଯେ ଏଇଟା ସମାଧାନ ହେବା ପାଇଁ ଲେଟ୍ ହେବ, because ଏଇ ଯେଉଁ ବିବାହଟା ଗୋଟେ ସାଧାରଣ ଜିନିଷ, କିନ୍ତୁ ଡିଭୋର୍ସଟା ବହୁତ କଷ୍ଟ, ଏଇଟା ସମସ୍ତେ ଜାଣିଛନ୍ତି। ତ ସେଇଥିପାଇଁ ଡିଭୋର୍ସ କଲାବେଳେ ତା'ର ବହୁତ ସାରା ପ୍ରୋସେସ୍ ବି ରହିଛି। ବହୁତ ମାନେ ଯଦି ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ବଦଳରେ ଯଦି ଆଉ କେହି ବି ଥାନ୍ତେ ନା, ଏତେବେଳକୁ କେସ୍ ସର୍ଟ ଆଉଟ୍ ହେଇସାରନ୍ତାଣି। କିନ୍ତୁ ଯେହେତୁ ସେମାନେ ଦୁଇ ଜଣ ଯାକ ଉଭୟ ସେଲିବ୍ରିଟି, ଏକରେ ସେଲିବ୍ରିଟି, ଦ୍ୱିତୀୟରେ ଫ୍ୟାନ୍ ଫଲୋଇଂ ଅଛନ୍ତି, ତୃତୀୟରେ ସେମାନଙ୍କର ବହୁତ ସାରା ଜନସାଧାରଣଙ୍କର ସପୋର୍ଟ ବି ଅଛି, ତ ଯଦି ତାଙ୍କର କିଛି ବି ହୋଇଯାଏ ନା, ତାହେଲେ ପବ୍ଲିକ୍ ଉପରେ ଇଫେକ୍ଟ ପଡ଼ିବ। ତ ମୁଁ ଏତିକି କହିବି ଅନୁଭବ ମହାନ୍ତିଙ୍କୁ ଆଉ ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ, ଦୟାକରି ଏଇ ଯେଉଁ ସୋସିଆଲ ମିଡ଼ିଆରେ ସବୁ ସେୟାର ସାର୍ କରିକି ସମୟ ବର୍ବାଦ କରିବା ଅପେକ୍ଷା ଯଥାଶୀଘ୍ର କୋର୍ଟରେ ଆପଣଙ୍କର ଯାହା ବି ଅଭିଯୋଗ ଅଛି, ତାକୁ କୋର୍ଟରେ ପେଶ କରନ୍ତୁ, ଯାହାଫଳରେ କୋର୍ଟରେ ଯେମିତି ଆପଣଙ୍କର ସମସ୍ୟାର ସମାଧାନ ତୁରନ୍ତ ହେଇଯିବ। ବାସ୍, ଆମେ ଏଇଆ ହିଁ ଆଶା କରୁଛୁ। ତ ଏବେ କିଛି ସମୟ ପୂର୍ବରୁ ମଧ୍ୟ ମୁଁ ଅନୁଭବ ମହାନ୍ତିଙ୍କର କମ୍ୟୁନିଟି ଟ୍ୟାବ୍ରେ, ମାନେ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ମୁଁ କିଛି ପୋଷ୍ଟ ଦେଖିଥିଲି। ସେଇଥିରେ ସେ ଜଣେ ସାମ୍ବାଦିକଙ୍କୁ ମେସେଜ୍ କରିଛନ୍ତି ଏବଂ ସେ ଯେଉଁ ସାମ୍ବାଦିକଙ୍କୁ ସେ ମେସେଜ୍ କରିଛନ୍ତି ଆଉ ସେପଟୁ ଯେଉଁ ରିପ୍ଲାଏ ବି ଆସିଛି ନା, ତ ସେଇଥିରୁ ଜଣାପଡ଼ୁଛି ସେ ସାମ୍ବାଦିକଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି, ଯେଉଁଥିପାଇଁ ସେ ବାଧ୍ୟ ହେଇକି ୟାଙ୍କ ବିରୁଦ୍ଧରେ ଭିଡ଼ିଓ କରୁଛନ୍ତି। ତ ସେଇଟା ପୁରା ପ୍ରମାଣ ସହିତ ଅନୁଭବ ମହାନ୍ତି ସ୍କ୍ରିନସଟ୍ ମଧ୍ୟ ଦେଇଛନ୍ତି। ଆପଣମାନେ ମଧ୍ୟ ଯାଇକି ଅନୁଭବ ମହାନ୍ତିଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର କମ୍ୟୁନିଟି ଟ୍ୟାବ୍କୁ ଯାଇ ଦେଖିପାରିବେ, ଯେଉଁଠି ଅନୁଭବ ମହାନ୍ତି ଡାଇରେକ୍ଟଲି କହିଛନ୍ତି ଆଉ ମାନେ ହ୍ୱାଟ୍ସଆପ୍ରେ ବି ସ୍କ୍ରିନସଟ୍ ଦେଇଛନ୍ତି। ତ ମୁଁ ଏତିକି କହିବି, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ବୋଲି, ଆପଣଙ୍କର ଅଡ଼ିଏନ୍ସ ଅଧିକ ଅଛନ୍ତି ବୋଲି, ଆପଣ ଯେଉଁଟା ମିଛଟା ବି ସତ କହିଲେ ଲୋକ ଭାବି ଦେଉଛନ୍ତି ସତ। ତ ଦୟାକରି ଅନ୍ୟାୟ କରନ୍ତୁନି। ଭଗବାନ ବୋଲି ଗୋଟେ ଜିନିଷ ଅଛି। ଆଉ ଏବେ ଜନସାଧାରଣ ସମସ୍ତେ ଜାଣିସାରିଲେଣି କେଉଁ ଚ୍ୟାନେଲ୍ ଠିକ୍ କହୁଛି, କେଉଁ ଚ୍ୟାନେଲ୍ ଭୁଲ କହୁଛି। ତ ଗଣମାଧ୍ୟମ ଯେଉଁଟା, ଗଣମାଧ୍ୟମର ପ୍ରକୃତ ଅର୍ଥ ଯେଉଁଟା, ଗଣମାଧ୍ୟମ ସେଇଟା ପାଳନ କରୁ ବାସ୍। କାହା ବିରୁଦ୍ଧରେ କିଛି ନ କରୁ, ଯେଉଁଟା ସତ ସେଇଟା ହିଁ ଦେଖାଉ, ଆଉ କାହା ବିରୁଦ୍ଧରେ ମିଛକୁ ପ୍ରଚାର ନ କରୁ। କାହିଁକିନା ପବ୍ଲିକ୍ ଏମିତି ଗୋଟେ ଜିନିଷ, ଯେଉଁଟା ଗଣମାଧ୍ୟମ ଦେଖେଇବ ସେଇଟା ହିଁ ସେ ବିଶ୍ୱାସ କରିବେ। ଟିଭିରେ ଯେଉଁଟା ଚାଲିବ ସେଇଟା ହିଁ ଲୋକ ବିଶ୍ୱାସ କରିବେ। କାହିଁକିନା ସେମାନେ ଜାଣିନାହାନ୍ତି ନା, ସେମାନେ କିଛି ବି ଜାଣିନାହାନ୍ତି। ସେମାନେ ବିଶ୍ୱାସ କରନ୍ତି ସୋସିଆଲ ମିଡ଼ିଆକୁ, ସେମାନେ ବିଶ୍ୱାସ କରନ୍ତି ଗଣମାଧ୍ୟମକୁ। ଯଦି ସେଇ ଗଣମାଧ୍ୟମ ହିଁ ତାଙ୍କୁ ଯଦି ଧୋକା ଦେବ, ତ ପବ୍ଲିକ୍ କେମିତି ଜାଣିବେ ସତ କେଉଁଟା, ମିଛ କେଉଁଟା? ଆକ୍ଚୁଆଲି ଗୋଟିଏ ଜିନିଷ ଅଛି, କୋର୍ଟ ଯିଏକି ପୁରା ଡିସିସନ୍ ନେଇପାରିବ ଏମାନଙ୍କ ବିଷୟରେ ଯେ ଏମାନଙ୍କର ମିଳନ ହେବ କି ବିଚ୍ଛେଦ ହେବ। ତ ଏଇଠି କେତେ ଜଣ ପଚାରୁଛନ୍ତି ଯେ ଯଦି ସେଇଟା ପର୍ସନାଲ୍ ମ୍ୟାଟର୍, ତାହେଲେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ୍ ହେଇସାରିଲାଣି ଏବଂ ଚ୍ୟାନେଲ୍ ବାଲାମାନେ କାହିଁକି ଏମିତି କରୁଛନ୍ତି? ତ ପ୍ରକୃତ କଥା ହେଲା, ଏଇଟା ପର୍ସନାଲ୍ ମ୍ୟାଟର୍ ହେଇଥାନ୍ତା ଯଦି ସେମାନଙ୍କ ଭିତରେ ପ୍ରାଇଭେସି ମେଣ୍ଟେନ୍ ହେଇଥାନ୍ତା। ଅନୁଭବ ମହାନ୍ତି ଯେମିତି କହିଥିଲେ ଫାଷ୍ଟ ଭିଡ଼ିଓରେ ତାଙ୍କର ଯେ ସେ କାହାକୁ କିଛି ନ ଜଣିକି ଦିଲ୍ଲୀରେ ଯାଇକି କୋର୍ଟ କେସ୍ କରିଥିଲେ। ତ ଯଦି ସେମିତି ହେଇଥାନ୍ତା ନା, କେହି ବି ଜାଣିନଥାନ୍ତେ। ତ ଯେହେତୁ ଏଇଟା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସ୍ପ୍ରେଡ଼୍ ହେଇସାରିଲାଣି, ତ ସେଇଥିପାଇଁ ଆମେ ବି ବାଧ୍ୟ ହେଉଛୁ ଭିଡ଼ିଓ ବନାଇବା ପାଇଁ। ଓକେ, କାହିଁକିନା ଏଇଠି ଯେଉଁ କଥା ଉଠିବ ଯେ ଆପଣଙ୍କ ଚ୍ୟାନେଲ୍ ଅନୁଭବ ମହାନ୍ତିକୁ ସପୋର୍ଟ କରୁଛି କି ୟାକୁ ସପୋର୍ଟ କରୁଛି କି ବର୍ଷା ପ୍ରିୟଦର୍ଶିନୀକୁ ସପୋର୍ଟ କରୁଛି, ସେମିତି କିଛି ବି ନାହିଁ। ଆକ୍ଚୁଆଲି ପ୍ରକୃତରେ ଆପଣ ବି ଜାଣିପାରିବେ ସତ କେଉଁଟା, ସତ କେଉଁଟା ଆପଣ ଜାଣିପାରିବେ। ଆପଣ ଦୁଇ ଜଣ ଯାକଙ୍କୁ ଆନାଲିସିସ୍ କରନ୍ତୁ, ଡିଟେଲ୍ସ ଜାଣିପାରିବେ, ଅନୁଭବ ମହାନ୍ତିକୁ ହଉ କିମ୍ବା ବର୍ଷା ପ୍ରିୟଦର୍ଶିନୀକୁ ହଉ। ତ ବାସ୍, ପରିଶେଷରେ ଏତିକି କହିବି, ଆପଣମାନେ ସୋସିଆଲ ମିଡ଼ିଆର ମିଥ୍ୟା ଗୁଜବକୁ ଜମା ବି ବିଶ୍ୱାସ ନ କରି ବାସ୍ତବ ସତ୍ୟ କେଉଁଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସତ ଜାଣିକି ହିଁ କିଛି ସଜେସନ୍ ଦିଅନ୍ତୁ। କାହା ବିରୁଦ୍ଧରେ ଡାଇରେକ୍ଟ ଷ୍ଟେଟମେଣ୍ଟ ଦିଅନ୍ତୁନି। ସେ ଅନୁଭବ ମହାନ୍ତି ହୁଅନ୍ତୁ କିମ୍ବା ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଅନୁଭବଙ୍କ ସପକ୍ଷରେ କହିବେ, ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ କହିବେ ଏବଂ ଉଭୟଙ୍କ ଫ୍ୟାନ୍ ସେ ଦୁଇ ଜଣ ଯାକଙ୍କର ସପକ୍ଷରେ କହିବେ ଏବଂ ସେ ଦୁଇ ଜଣ ମିଶିଯାଉ ବୋଲି ଚାହିଁବେ। କିନ୍ତୁ ବାସ୍ତବରେ ସେଇଟା ସେତେବେଳେ ସମ୍ଭବ ଯଦି କୋର୍ଟ ନିଷ୍ପତ୍ତି ନେବ। ତ ତା ପୂର୍ବରୁ ସେଇଟା ଜମା ବି ସମ୍ଭବ ନୁହେଁ। ଆପଣ ଚାହିଁଲେ କିମ୍ବା ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ କିମ୍ବା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ଚାହିଁଲେ ସେମାନେ ମିଶିପାରିବେନି, କାହିଁକିନା ବର୍ତ୍ତମାନ ପରିସ୍ଥିତି ମାନେ ଜଟିଳ ମୋଡ଼ ନେଇସାରିଲାଣି। ତ ସେଇଥିପାଇଁ ନା ଏଇ ଯେଉଁ ସମସ୍ୟାର ସମାଧାନ ବହୁତ ଜଲ୍ଦି ହେଇଯିବ, କିନ୍ତୁ ଆପଣମାନେ ପେସେନ୍ସ ଧରନ୍ତୁ। ବେକାରଟାରେ ଫ୍ୟାନ୍ ଫ୍ୟାନ୍ ଭିତରେ ଝଗଡ଼ା କରନ୍ତୁନି ଏବଂ ଏଇ ଯେଉଁ ସୋସିଆଲ ମିଡ଼ିଆରେ ମିଥ୍ୟା ପ୍ରଚାର ହେଉଛି ନା, ୟା ବିରୁଦ୍ଧରେ ତା ବିରୁଦ୍ଧରେ, ଦୟାକରି ସେଗୁଡ଼ା ବନ୍ଦ କରନ୍ତୁ। କେଉଁଠି ବି କାହା ସପକ୍ଷରେ ବେଶୀ ପୋଷ୍ଟ କରନ୍ତୁନି, କାହାକୁ ଆକ୍ଷେପ କରି କିଛି ବି କୁହନ୍ତୁନି। କାହିଁକିନା ଯେଉଁଟା ସତବେଳେ ପ୍ରମାଣିତ ଯେତେବେଳେ ହେଇଯିବ ନା, ସେତେବେଳେ ଆପଣ ମାନେ ଚୁପ୍ ରହିଯିବେ। ଏ ଯେଉଁ ଆପଣ ଏତେ ବି ପୋଷ୍ଟ କରିଥିବେ, ଯାହା ବି କହିଥିବେ ନା, ସେଇଟା ଆପଣ ସାଇଲେଣ୍ଟ ହେଇଯିବେ, କିଛି ବି କରିପାରିବେନି। ତ ସେଥିପାଇଁ ଆମର ନ୍ୟାୟାଳୟ ଅଛି, ସେଥିପାଇଁ ପେସେନ୍ସ ଧରନ୍ତୁ। ବହୁତ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ। ଆମେ ବି ଆଶା କରୁଛୁ ସେମାନଙ୍କର ଯେଉଁ ବିବାଦ ତୁରନ୍ତ ସମାଧାନ ହେଇଯିବ। ତ ଆପଣଙ୍କର ମତ କ'ଣ, ଭିଡ଼ିଓ ତଳେ ଡେଫିନେଟଲି କମେଣ୍ଟ କରି ଜଣାଇବେ। ବାସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।